ଗଣତନ୍ତ୍ରର ହତ୍ୟା କରାଯାଉଛି। ଏ କେଉଁଭଳି ଶାସନ, କେଉଁ ଉଦାହରଣ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି? ବିଧାନସଭାର ଗୃହ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ସିଧା ସିଧା ଖୁଲମ ଖୁଲା ଏ ଟଙ୍କା ନେଇଛୁ, ଧର ତାକୁ, ଭୋଟ ଦେଇନି, ଏଭଳି କଥା ଭିଡ଼ିଓରେ ଦେଖାଯାଉଛି। ଭୋଟ ଦେବା ପରେ କିଛି ପ୍ରତିକ୍ରିୟା ହେଉ ବା ଦେବା ପରେ ଛକିକି ପଳେଇ ଯିବା ହେଉ, ଡିଆଁ ମାରି ଖସିଯିବା ହେଉ, ଏସବୁ ପଛର କାରଣ କ'ଣ ଆଉ ଏସବୁ ପଛର ନାୟକ କିଏ? ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ କାହିଁକି କ୍ରସ୍ ଭୋଟିଂ କଲେ?
ସେ ଭଣ୍ଡ ଭ୍ରଷ୍ଟାଚାରୀ ଆଇଏଏସ୍ ଅଫିସର ପାଣ୍ଡିଆନଙ୍କର ସହଯୋଗୀ ମାନେ ଆପଣ ବାହାରନ୍ତୁ, ପୁରା ଓଡିଶା ଆପଣଙ୍କ ପଛରେ। ବିଜୁ ଜନତା ଦଳରେ ତାହେଲେ ମୁଣ୍ଡ କାଟ ହବ। ଯଦି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା କହିବ, ତାହେଲେ ତମେ ଲାଞ୍ଛନାର ଶିକାର ହବାକୁ ପଡିବ। ଯଦି ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଯୋଉ କର୍ମୀ ମାନେ ଅଛନ୍ତି, ତାଙ୍କର ସ୍ୱର ଉତ୍ତୋଳନ କରିକି ସୁପ୍ରିମୋଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଏଭଳି କିଛି କୁତ୍ସିତ ମାନସିକ ଥିବା ଯୁବ ନେତା ମାନେ ସାମ୍ନାକୁ ଆସିବେ, ଯାହାକୁ ଓଡିଶାବାସୀ କେବେ
ଅସଲ ନାଟର ଗୋବର୍ଦ୍ଧନ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ସରିଯାଇଛି ରାଜ୍ୟସଭା ନିର୍ବାଚନୀ ନାଟକ। ଆଉ ନାଟକ ପରେ ଏ ନାଟକରେ ଭିଲେନ କିଏ, ହିରୋ କିଏ, ଏନେଇ ବଢ଼ିଛି ଚର୍ଚ୍ଚା। ଆଉ ଏ ସବୁଠୁ ବଡ଼ ପ୍ରଶ୍ନ, ରାଜ୍ୟ ରାଜନୀତିରେ ଘୋଡ଼ା ବେପାରକୁ କିଏ ପ୍ରଶ୍ରୟ ଦେଲା, କିଏ କରିବାକୁ ଚେଷ୍ଟା କଲା, କାହିଁକି ବିଧାୟକ ବା ବିଧାୟିକାମାନେ ହର୍ସ ଟ୍ରେଡିଂରେ ଭାଗ ନେଲେ? ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ବିଜେଡି ଏବଂ କଂଗ୍ରେସର ଏମଏଲଏ ମାନେ ହର୍ସ ଟ୍ରେଡିଂରେ ଭାଗ ନେଇଛନ୍ତି। ବିଜେଡି ବିଧାୟକ ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ବିଜେଡିରୁ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଇଏ ଏକ ରୋଚକ ବିଷୟ। ଭୋଟ ଦେବା ପରେ କିଛି ପ୍ରତିକ୍ରିୟା ହେଉ ବା ଦେବା ପରେ ଛକିକି ପଳେଇ ଯିବା ହେଉ, ଡିଆଁ ମାରି ଖସିଯିବା ହେଉ, ଏସବୁ ପଛର କାରଣ କ'ଣ ଆଉ ଏସବୁ ପଛର ନାୟକ କିଏ?
ପାଇଁ ନିୟନ୍ତ୍ରଣ କରିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ଯୋଉ ପାଣ୍ଡିଆନ ଗୋଷ୍ଠୀ ଏଠି ବିଜୁ ଜନତା ଦଳକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି, I am not with them. ମୁଁ ତାଙ୍କ ସହିତ ନାହିଁ, ମୁଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସହିତ।
ତେବେ ଅନେକ ଲୋକ କହୁଛନ୍ତି ଇଏ ସବୁର ମୁଖ୍ୟ ନାୟକ ହେଉଛନ୍ତି ଜଣେ ଅଦୃଶ୍ୟ ବ୍ୟକ୍ତି, ଯାହାଙ୍କୁ ନବୀନଙ୍କର ଅତି ପ୍ରିୟର ଶିଷ୍ୟ, ମାନସ ପୁତ୍ର ବା ଅସଲ ନାଟର ଗୋବର୍ଦ୍ଧନ ବୋଲି କୁହାଯାଉଛି। ତେବେ ସେ କଥାକୁ ଆମେ ପରେ ଆଲୋଚନା କରିବା। ଟିକେ ନଜର ପକେଇବା, ଏମାନେ କାହିଁକି କ୍ରସ୍ ଭୋଟିଂ କରିବାକୁ ଗଲେ, କ'ଣ ପାଇଁ ଦଳ ସହିତ ଧୋକାବାଜି କଲେ। ଟିକେ ଭଲ କି ନଜର ଦେଇ ଦେଖନ୍ତୁ ଦର୍ଶକ ବନ୍ଧୁ। ପ୍ରଥମେ କୁହାଯାଇଛି, ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। 1998ରେ ରାଜ୍ୟସଭା ନିର୍ବାଚନରେ ବିଜେଡିରୁ କ୍ରସ୍ ଭୋଟିଂ ହେଲା। 2002 ନିର୍ବାଚନରେ ମଧ୍ୟ ବିଜେଡିରୁ କ୍ରସ୍ ଭୋଟିଂ ହେଲା ଆଉ ତାପରେ ହିଁ ବିଜେଡି ମଜବୁତ ହେଲା। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ କାହିଁକି କ୍ରସ୍ ଭୋଟିଂ କଲେ, ଏବେ ଟିକେ ଜାଣି ରଖନ୍ତୁ। ପ୍ରଥମେ ଯଦି ଆମେ ଦେଖିବା, ଏବେ ଏବେ ବିଜେଡିରୁ ନିଷ୍କାସିତ କରାଯାଇଥିବା ପ୍ରଭାତ ବିଶ୍ୱାଳଙ୍କର ସୁପୁତ୍ର ସୌଭିକ ବିଶ୍ୱାଳ, ଯିଏ ମୌନ ବ୍ରତ କରି ବିଧାନସଭା ଭିତରକୁ ଏଣ୍ଟ୍ରି କରିଥିଲେ ଆଉ ଭୋଟ ଦେଇସାରିବା ପରେ ବିଷୋଦ୍ଗାର କରିଥିଲେ ଏବଂ ମୌନ ବ୍ରତକୁ ଭଙ୍ଗ କରିଥିଲେ। ମୌନ ବ୍ରତ ଭଙ୍ଗ କରିବା ପରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସାରା ରାଜ୍ୟବାସୀ ଜାଣିଛନ୍ତି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଜି ମୁଁ ଯୋଉଠି ବି ଅଛି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ଏବଂ ମୋର ମାଆଙ୍କ ପାଇଁ। କିଏ କେତେବେଳେ ବାପା ମାଆଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦେବ ନାହିଁ। ଅବଜେକ୍ସନ ହେଲା ଏଇଆ କି ଆମେ ସତ କହିଥିଲୁ। ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି। ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଜୋରରେ କହିବା ପାଇଁ ଚାହେଁ, ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ?
ତେବେ ସୌଭିକ ବିଶ୍ୱାଳ ବାପା ପ୍ରଭାତ ବିଶ୍ୱାଳ 2023ରେ କ୍ରସ୍ ଭୋଟିଂ କରି ସସ୍ପେଣ୍ଡ ହୋଇଥିଲେ। ଏଥର ମାର୍ଚ୍ଚ 6 ତାରିଖ ଦିନ ରାତିରେ ଯାଇ କେନ୍ଦୁଝରରୁ 50 କୋଟି ଆଣିଲେ ପ୍ରଭାତ ବିଶ୍ୱାଳ। ମୁଣ୍ଡ ଉପରେ ଝୁଲୁଛି ସିସୋର ଖଣ୍ଡା। ସିସୋର ଠାରୁ 25 କୋଟି ନେଇ ମିଛରେ ଦେହ ଖରାପ କହି ରୋଲ କରୁ କରୁ ସତରେ ଦେହ ଖରାପ ହୋଇଗଲା।
ସୌଭିକ ଜଣେ ବିବାହିତା ଝିଅଙ୍କୁ ବିବାହ କରିଥିବାରୁ ସେ ଝିଅର ସ୍ୱାମୀ ବି ୟାଙ୍କ ନାଁରେ କୁଆଡ଼େ କେସ୍ କରିଛନ୍ତି। ଏକଥା ଆମେ ମନ ଇଚ୍ଛା କହୁନୁ ଦର୍ଶକ ବନ୍ଧୁ, ଏକଥା ଯାହା ଆପଣଙ୍କ ପାଖରେ ସ୍କ୍ରିନିଂ କରାଯାଉଛି, ଯେଉଁ କମେଣ୍ଟ ସେକ୍ସନଟି ଆପଣମାନଙ୍କ ସାମ୍ନାରେ ରଖାଯାଉଛି, ଯାହା ଲେଖାଯାଇଛି ଆମେ ତାକୁ ପଢ଼ିବା ପାଇଁ ଚେଷ୍ଟା କରୁଛୁ। ବାପ ପୁଅଙ୍କ ନାଁରେ କେସ୍ ଅଛି, ସେଥିପାଇଁ ଶାସକ ଦଳ ଚାହିଁଲେ ସେମାନେ ସୁରକ୍ଷିତ ରହିପାରିବେ, ତେଣୁ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ତେବେ ଯଦି ପରେ ପରେ ଆମେ ଦେଖିବା, ଏବେ ଏବେ ବିଜେଡ଼ିରୁ ଇସ୍ତଫା ଦେଇଥିବା ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେପି ନେତା, ଯିଏ ଏବେ ଏବେ ପଦ୍ମ ପୋଖରୀରେ ବୁଡ଼ ପକାଇ ପୁରା ସଫାସୁତୁରା ହୋଇଯାଇଛନ୍ତି ବୋଲି କୁହାଯାଉଛି, ସୁବାସିନୀ ଜେନା ତଥା ମାୟାବିନୀ ବୋଲି ତାଙ୍କୁ ସମ୍ବୋଧନ କରାଯାଇଛି, ଯାହା ଉଚିତ ନୁହେଁ ବୋଲି ଆମେ କହିପାରୁ, କିନ୍ତୁ ଯାହା ଲେଖାଯାଇଛି ଆମେ ପଢୁଛୁ। କହିଲେ ସ୍ୱାମୀ କଥା ନ ମାନି ଭୋଟ ଦେବେ, ମାତ୍ର କୌଣସି ମୁହୂର୍ତ୍ତରେ ସ୍ୱାମୀ ଗିରଫ ହେବା ଭୟରେ କ୍ରସ୍ ଭୋଟିଂ କଲେ। ସ୍ୱାମୀରେ ବିଜେପିର ସ୍ଥାନ ନାହିଁ କି ସ୍ତ୍ରୀର ବିଜେଡ଼ିରେ ମଧ୍ୟ ସ୍ଥାନ ନାହିଁ, ଦୁଇ ଜଣ ଯାକ ଉଠା ଚୁଲିଆ, ଏକଥା ଲେଖାଯାଇଛି ଦର୍ଶକ ବନ୍ଧୁ, ଆମେ କହୁନୁ। ତେବେ ଏଠି କୁହାଯାଉଛି ରବୀନ୍ଦ୍ର ଜେନାଙ୍କର ଚିଟଫଣ୍ଡ ଠକେଇ ମାମଲା, ସିସୋର ଠକେଇ ମାମଲା, ଏମିତି ଅନେକ ଗୁଡ଼ିଏ କେସ୍ରେ ତାଙ୍କର ସମ୍ପୃକ୍ତି ରହିଥିବାରୁ ଇଡି ସିବିଆଇର ଭୟ ଦେଖାଇ ବିଜେପି ତାଙ୍କୁ ତାଙ୍କ ନିଜ ଅକ୍ତିଆରକୁ ଆଣିଛି ବୋଲି କୁହାଯାଉଛି। ଏନେ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି। ଅନେକ ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ ସମସ୍ତେ ମତ ଦେଉଛନ୍ତି। ପରେ ପରେ ଆମେ ଯଦି ଦେଖିବା, ରମାକାନ୍ତ ଭୋଇ, ଯିଏ ଧୂଳିଆ ଜନ୍ଦା ଭଳି ଧୂଳି ଭିତରେ ପଶିକି ଥିଲେ ଆଉ ଠିକ୍ ମୌକା ଦେଖି ବିଜେଡ଼ିକୁ ବିନ୍ଧିଦେଲେ। ଆମେ କଥା କାହିଁକି କହୁଛୁ ନା, ପୂର୍ବଦିନ ରାତିରେ ଲୁଙ୍ଗି ପିନ୍ଧି ନବୀନ ବାବୁଙ୍କର ନିବାସରେ ଭୋଜନ କଲେ, ଆଲୋଚନା ହେଲା, ସବୁକିଛି ହେଲା, କିନ୍ତୁ ଉଚିତ ସମୟ ଦେଖି, ବହର ଦେଖି ଶକ୍ତ ଝଟକାଟିଏ ଦେଲେ। ତେବେ ରମାକାନ୍ତ ବାବୁ ଏଥିପାଇଁ ଦେଇଛନ୍ତି ବୋଲି କୁହାଯାଇଛି ଯେ ବିଜେପି ଟିକେଟ ଦେଲାନି ବୋଲି ଗୋଡ଼ ହାତ ତଳେ ପଡ଼ି ଏ ଟିକେଟ ନେଇଥିଲେ, ହେଲେ ରକ୍ତରେ ବିଜେପି ଗର୍ଦାରୀ ରହିଛି। ସାବରକର ଯେମିତି ବ୍ରିଟିଶ ସରକାରଙ୍କୁ ଭୁଲ ମାଗିଥିଲେ ଏବଂ ଠିକ୍ ସମୟ ଦେଖି ତାଙ୍କୁ ଉଚିତ ଶିକ୍ଷା ଦେଇଥିଲେ, ଇଏ ସେମିତି 10 କୋଟି ନେଇ ବୁଲି ପଡ଼ିଲେ, ଅଳିଆ ହଟନ୍ତୁ ଭଲ, ଏକଥା ଲେଖୁଛନ୍ତି ଜଣେ ବ୍ୟକ୍ତି। ହେଇପାରନ୍ତି ସେ ବିଜେଡ଼ିର ସମର୍ଥକ। ତେବେ ପରେ ପରେ ଆମେ ଯଦି ଦେଖିବା, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହାଯାଇଛି, ଶେଷ ଦିନ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସହ ରହିବାକୁ ଚାହିଁଥିଲେ, ମାତ୍ର ବିଜେପି ବାଲା ଗୋଟିଏ ଅଡିଓ କଲ୍ ରେକର୍ଡିଂ ଶୁଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ସେ ଅଡିଓ ରେକର୍ଡିଂଟି କ'ଣ? ସେଠୀ ବାବୁ ବାଙ୍କି ମହୋତ୍ସବ ପାଇଁ ଟଙ୍କା ପଠା, ଏ ଅଡିଓ ରେକର୍ଡିଂ ପାଇଁ ପ୍ରଭାତ ତ୍ରିପାଠୀଙ୍କୁ ମାସେ ଜେଲ୍ ହୋଇଥିଲା। ରଞ୍ଜନ ଦାସଙ୍କ ସହିତ ଟଙ୍କା ଲେଣଦେଣର ଦସ୍ତାବିଜ ବି ଦେଖାଇଲେ। ପୁଣି ଥରେ ଜେଲ୍ ପଠାଇବାକୁ ଧମକ ମଧ୍ୟ ଦିଆଗଲା। ବାଧ୍ୟ ହୋଇ ସେ କିଛି ବାହାନା କରି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ।
ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାରି ଦେଇଛି। ନିଶ୍ଚିତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ।
ଚକ୍ରମଣି କହର କେବଳ 10 କୋଟି, ଅନ୍ୟ କୌଣସି କାରଣ ନାହିଁ ବୋଲି କୁହାଯାଉଛି। ନବ ମଲ୍ଲିକ, ଇଏ ହେଉଛନ୍ତି ଚନ୍ଦନ ପାତ୍ରର ଡମି କ୍ୟାଣ୍ଡିଡେଟ୍। ବାଲି ଚୋରା କାରବାର ବନ୍ଦ କରିବାକୁ ସରକାର ଧମକ ଦେଲେ, ପ୍ଲସ୍ 10 କୋଟି ଟଙ୍କା। ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କ କଥା ଆପଣ ଜାଣନ୍ତି। ଜାଣି ସିଆଣିଆ ହୋଇ ଅରବିନ୍ଦ ପଚାରୁଥିଲେ, ମୋ ଭୁଲ କେଉଁଠି? ଲୋକେ ବି ଇଏ ଛଳନାକାରୀଙ୍କ କଥାରେ ନାଚିଲେ। ଏବେ ଉତ୍ତର ମିଳିଥିବ ନିଶ୍ଚୟ। ତେବେ କ୍ରସ୍ ଭୋଟିଂ କରିଥିବା ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ରମାକାନ୍ତ ଭୋଇ, ନବ ମଲ୍ଲିକ, ଚକ୍ରମଣି କହର ଏବଂ ଦୁଇ ନିଲମ୍ବିତ ବିଧାୟକ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ଏମାନେ କ୍ରସ୍ ଭୋଟିଂ କରିବାରୁ ଦିଲ୍ଲୀପ ରାୟ ବିଜୟୀ ହୋଇଥିଲେ ଏବଂ ଦତ୍ତେଶ୍ୱର ହୋତାଙ୍କୁ ହାରର ସ୍ୱୀକାର କରିବାକୁ ପଡ଼ିଥିଲା। ତେବେ ଶୋ କଜ୍ ନୋଟିସ୍ ଜାରି କରାଯିବା ପରେ ବିଧାୟକମାନେ ଧମକ ଦେଇଛନ୍ତି ଯେ ଦରକାର ପଡ଼ିଲେ ଆମେ କୋର୍ଟକୁ ଯିବୁ, ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଚେତାବନୀ ଦେଇଛନ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ପ୍ରମିଳା ମଲ୍ଲିକଙ୍କ ପାଖରେ। ସେ କହିଛନ୍ତି ଯେ କୋର୍ଟ କଚେରୀ 36 ବର୍ଷ ହେଲା ମୁଁ ଦେଖୁଛି, ମତେ କୋର୍ଟ କଚେରୀ ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ମୁଁ ସେ କୋର୍ଟ କଚେରୀକୁ ଡରିନି, ଆଜି ପର୍ଯ୍ୟନ୍ତ ମୁଁ କେବେ କାହାକୁ ଭୟ କରିନି। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନେ ଯୋଉମାନେ ଭୁଲ କରିବା କଥା, ଯୋଉମାନେ ବିକ୍ରି ହେବା କଥା, ଯୋଉମାନେ ଟଙ୍କାର ଲୋଭ ଅଛି, ଯୋଉମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖାଇବେ, ବିଭିନ୍ନ ଆଳ ଦେଖାଇକି ଟଙ୍କା ନେଇକି ଖସିବେ। ସଭ୍ୟପଦ ରଦ୍ଦ ହେବ କି ନାହିଁ ସେଟା ଆଇନଗତ କଥା, ସେ ବିଷୟରେ ତର୍ଜମା।
ଯଦି ସତରେ ସେମାନଙ୍କ ପାଖରେ ଦମ ଅଛି, ତେବେ ନବୀନ ବାବୁ ଦେଇଥିବା ଟିକେଟରୁ ବିଜୟ ଲାଭ କରି ଯେଉଁ ବାହାଦୁରୀ ମାରୁଛନ୍ତି, ସେଥିରୁ ସେ ଇସ୍ତଫା ଦିଅନ୍ତୁ, ପୁଣି ଥରେ ନିଜ ଦମରେ ଇଲେକ୍ସନ ଜିତି ଏ ବଡ଼ ବଡ଼ କଥା କହୁଛନ୍ତି। ତ ସତରେ ଯଦି ବିଧାୟକମାନଙ୍କର ବିଧାୟିକାମାନଙ୍କର ଦମ ଅଛି, ତେବେ ବିଜେଡିର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ କି? କଣ ସତରେ ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି ତାହା ଠିକ କି? କଣ ପ୍ରକୃତରେ ଏ ଏମଏଲଏ ମାନଙ୍କର ନିଜର କୌଣସି ଅସ୍ତିତ୍ୱ ନଥିଲା? କେବଳ ନବୀନ ବାବୁଙ୍କର ନାଁରେ, ବିଜେଡିର ନାଁରେ, ଦଳର ଟିକେଟରେ ଏମାନେ ବିଜୟ ହୋଇଥିଲେ? ପ୍ରକୃତରେ କଣ ଏମାନଙ୍କର କୌଣସି କ୍ରେଜ ନାହିଁ? ଯଦି ହଁ, ତେବେ ଏ ବିଧାୟକମାନେ ବିଜେଡିର ଆହ୍ୱାନରେ ଇସ୍ତଫା ଦେଇ ପୁଣି ଥରେ ନିଜକୁ ପ୍ରମାଣିତ କରିବା ପାଇଁ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ କି? କ୍ରସ୍ ଭୋଟିଂ କରିଥିବା ବିଧାୟକ ବିଧାୟିକାମାନେ ଯାହା ମତ ରଖୁଛନ୍ତି, ସେମାନେ ନିଜର ମତ ଅନୁଯାୟୀ ଅଡ଼ିଗ ରହି ଜନତାଙ୍କର ପ୍ରିୟପାତ୍ର ହେବେ ନା ନବୀନ ବାବୁ ବଡ଼ ଆକ୍ସନ ନେଇ ସେମାନଙ୍କର ରାଜନୈତିକ ଭବିଷ୍ୟତ ଧୂଳିସାତ କରିବେ ବୋଲି ଆପଣଙ୍କୁ ଲାଗୁଛି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।